ଧାମନଗର ଦଖଲ ପାଇଁ ଗେମ୍ ପ୍ଲାନ୍। ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ବାବା ହରେକୃଷ୍ଣ ଦାସଙ୍କୁ ପ୍ରାର୍ଥୀ ଟିକଟ ଦେଲା କଂଗ୍ରେସ। ଆଜି ଆସିପାରେ ବିଜେଡି ପ୍ରାର୍ଥୀଙ୍କ ନାଁ। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ଆଗରୁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ଆସିଲା ଅର୍ଚ୍ଚନାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ତଥ୍ୟ। ପୋଲିସକୁ 5 ବର୍ଷ କାରବାର ରିପୋର୍ଟ ଦେଲା ଆରବିଆଇ। ସେପଟେ ନାଗଫାସରେ ଆଉ ଜଣେ ବଡ଼ ନେତା। ପୂର୍ବତନ ମନ୍ତ୍ରୀ ଯୋଗାଇଥିଲେ 50 ଭିଭିଆଇପି ପାସ୍। ବାରବାଟୀ ଭିତରକୁ ସିଧା ପଶିଥିଲା ଅର୍ଚ୍ଚନାଙ୍କ କାର। ସେପଟେ ସୋସିଆଲ ମିଡିଆରୁ ଫଟୋ ଗାୟବକୁ ନେଇ ଉଠିଲା ପ୍ରଶ୍ନ। ଗୋପ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା। ଡିସିପି ଅଫିସରେ ବିନ୍ଦାସ ସିନୁଙ୍କ ସହ 3 ଜଣଙ୍କୁ ଜେରା। ଧର୍ମେନ୍ଦ୍ରଙ୍କ ବନ୍ଧୁ ଅକ୍ଷୟ ନାୟକଙ୍କ କଲ୍ ରେକର୍ଡରେ ଥିଲା ନା। ମୃତକଙ୍କ ସହ ସମ୍ପର୍କ ଏବଂ ମାନସିକ ଚାପରେ ଥିଲେ କି ନାହିଁ ସେ ନେଇ ପଚରାଉଚରା। କେରଳରେ ନରବଳିକୁ ନେଇ ଆଲୋଡ଼ନ। ଧନ ଓ ସୌନ୍ଦର୍ଯ୍ୟ ପ୍ରାପ୍ତି ଆଶାରେ ଦୁଇ ମହିଳାଙ୍କୁ ତଣ୍ଟି କାଟି ବଳି ଚଢ଼ାଇଲେ। ଦମ୍ପତିଙ୍କ ସମେତ 3 ଗିରଫ। ବଳି ଚଢ଼ାଇବା ପରେ ମୃତ ଶରୀରକୁ ରାନ୍ଧି ଖାଇଥିଲେ ଅଭିଯୁକ୍ତ। ଏବଂ ଅକ୍ଟୋବରରେ ବାତ୍ୟା ନେଇ ପୂର୍ବାନୁମାନ କରିନି ଆଇଏମ୍ଡି। କୌଣସି ସୂଚନା କି ହୋଇନି ପୂର୍ବାନୁମାନ। ବାତ୍ୟା ଗୁଜବଠାରୁ ଦୂରେଇ ରହିବାକୁ ପରାମର୍ଶ। କହିଲେ 7 ଦିନ ଆଗରୁ ହୁଏନି ଆକଳନ, ଠିକ୍ ସମୟରେ ଦିଆଯିବ ଅପଡେଟ୍।